ରାଜ୍ୟରେ ବର୍ତ୍ତମାନ ପେକ୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଖରିଫ ଧାନ କିଣା ଚାଲୁ ରହିଛି। ମିଲର୍ସ ଏବଂ ପ୍ୟାକ୍ସ ସମ୍ପାଦକ ନିଜ ମନମୁଖୀ କାରବାର କରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ପେକ୍ସରେ ଚାଷୀଙ୍କ ଧାନ ୬ କେଜି ଲେଖାଏଁ କଟାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ କହିବା ଅନୁସାରେ ପେକ୍ସର ସମ୍ପାଦକ ତେଜଭୂଷଣ ଭୋଇ ନିଜ ମନମୁଖୀ କାରବାର କରିବା ସହ ପ୍ରତ୍ୟେକ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା ୬ କେଜି ଲେଖାଏଁ ଧାନ କାଟୁଛନ୍ତି। ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଧାନକୁ ସଠିକ୍ ମୂଲ୍ୟ ପାଇବା ପାଇଁ ଧାନରୁ ଅଳିଆ ଆବର୍ଜନା, ପୋଲ ଧାନ ତଥା ଧାନକୁ ଶୁଖାଇ ମଣ୍ଡିକୁ ଆଣୁଛନ୍ତି। ନିଜ ଖର୍ଚ୍ଚରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀମାନେ ଧାନ ବିକ୍ରୟ କରିବାକୁ ଦିନରାତି ଏକ କରି ନିଜ ଟୋକନର ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି। ଟୋକନ ଆସିବା ପରେ ପେକ୍ସ ସମ୍ପାଦକ କ୍ୱିଣ୍ଟାଲ ପିଛା ୬ କେଜି ଧାନ କାଟି ଓଜନ କରି ମିଲ୍କୁ ପଠାଉଛନ୍ତି। ସେହିପରି ଚାଷୀ ଜରି ବସ୍ତାରେ ଧାନ ଆଣିଥିଲେ ତାକୁ କିଣିବାକୁ ସରକାର ମନା କରୁଥିବା ବେଳେ ଅଖା ବସ୍ତା ଆଣିବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଧାନର ମାନ ପରୀକ୍ଷା କରିବାକୁ ଚାଷୀମାନେ ପେକ୍ସରେ ଥିବା ମେସିନ୍ର ବ୍ୟବହାର କରିବାକୁ ଅନୁରୋଧ କଲେ ମଧ୍ୟ ସମ୍ପାଦକ ତାହା କର୍ଣ୍ଣପାତ କରୁନଥିବା କହିଛନ୍ତି। ଜଣେ ଚାଷୀ ନିଜ କଷ୍ଟ ଉପାର୍ଜିତ ୫୦ କ୍ୱିଣ୍ଟାଲ ଧାନ ବିକ୍ରୟ କରିବାକୁ ପେକ୍ସକୁ ଧାନ ନେଇଥିବା ବେଳେ ଉକ୍ତ ଚାଷୀଙ୍କ ନିକଟରୁ ପ୍ରାୟ ୩ କ୍ୱିଣ୍ଟାଲ ଧାନ କଟନୀ କରାଯାଉଥିବାରୁ ଚାଷୀ ପ୍ରାୟ ୯ରୁ ୧୦ ହଜାର ଟଙ୍କାର କ୍ଷତି ସହୁଥିବା ସଇଁତଲା ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ଭୋଇ କହିଛନ୍ତି। ସେହିପରି ଏ ବିଷୟକୁ ନେଇ ସଇଁତଲା ଯୋଗାଣ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଡୁଙ୍ଗୁରିପାଲି ପେକ୍ସକୁ ଯାଇ ତଦନ୍ତ କରିବା ସହ ଅଭିଯୋଗର ସତ୍ୟତା ପାଇଲେ ପେକ୍ସ ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ।
ଆପଣ ନାଁଟା ଆଜ୍ଞା?
କୁନୁ ସାହୁ।
କେନ୍ ଗାଁ?
ଭେଣ୍ଡିପାଲି।
କେତେ ଧାନ ଦେଇଛନ୍ ଆପଣ?
ମୋର ୧୧ କୁଇଣ୍ଟାଲ ୯୦ କେଜି।
ଧାନ ତ ଗଲାନ ଗଛ ଆପଣ ଏଟା?
ଲୋଡ଼ ହେଇ ସାରିଲା।
ଲୋଡ଼ କେତେ କେଜି କାଟିଲେ?
ଏମିତି କାଟାର ୫ କାଟୁଛନ୍।
୫ କେଜି କାଟୁଛନ୍। ଆପଣ ନାଁଟା?
ଆଜ୍ଞା, ମୋ ନାଁ ବିମଲ ରଣା।
କେନ୍ ଗାଁ?
କୁସୁମାଲର।
କେତେଟା ଟୋକନ୍ ଆସିଥିଲା ଆପଣଙ୍କର?
ଆଜ୍ଞା, ଗତ ଥର ଏଇଟା ୫ ତାରିଖ ଥିଲା, ମୋର କାକାର ରଥ ରଣାର ୪୫ କୁଇଣ୍ଟାଲ ୫୦ କେଜି ଧାନ।
ଧାନ ଧାନ ଗଲାନ ଗଛ ଆପଣଙ୍କଟା?
ଧାନ ଗଲାନ ଆଜ୍ଞା।
କେତେ କେଜି କାଟିଲେ?
ଆଜ୍ଞା, ୬ କେଜି କଟିଂ ହେଲା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।